Hello my dear friends, this is Hare Krishna Mallick from Political Science classes. ଆଜି ଆମେ ଭିଡ଼ିଓରେ ପଲିଟିକାଲ ସାଇନ୍ସର ମ୍ୟୁନିସିପାଲିଟି ବା ପୌରପାଳିକା ବିଷୟରେ ଦେଖିବା। ପୌରପାଳିକାର ଯେଉଁ ଆମର ଲଙ୍ଗ ଟାଇପ୍ ଅଛି ପୌରପାଳିକା ବିଷୟରେ, ତାକୁ ଆମେ ଆଲୋଚନା କରିବା ଏଇ ଯେଉଁ ଚାପ୍ଟରରେ ମ୍ୟୁନିସିପାଲିଟି ବିଷୟରେ। ଲାଷ୍ଟ ଭିଡ଼ିଓରେ ଯେଉଁମାନେ ଦେଖିନ ନଗର ନିଗମ ବା ଆମର ଯେଉଁ ପୌର ନିଗମ, କର୍ପୋରେସନ୍, ତା ସହିତ ଆମର ଯେଉଁ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ ଭିଡ଼ିଓ ଯେଉଁମାନେ ଦେଖିନ, ସେମାନେ ଏଇ ନୋଟିଫିକେସନ୍ରେ ଦେଖ, ଏଇ ଉପରେ ନୋଟିଫିକେସନ୍ ଆସୁଥିବ, ସେଇ ନୋଟିଫିକେସନ୍କୁ କ୍ଲିକ୍ କରିକି ତୁମେ କ'ଣ କରିପାରିବ, ସେ ଭିଡ଼ିଓ ଦେଖିପାରିବ। ଆଉ ତୁମେମାନେ ଡେସ୍କ୍ରିପସନ୍କୁ ଯିବ, ଡେସ୍କ୍ରିପସନ୍ରେ ମଧ୍ୟ ତା ଭିଡ଼ିଓର ଲିଙ୍କ୍ ଦେଖିବ, ତାକୁ ମଧ୍ୟ କ୍ଲିକ୍ କରିକି ଭିଡ଼ିଓ ଦେଖିପାରିବ। ଓକେ, ତ ଆଉ ଏଣ୍ଡରେ ଶେଷରେ ଦେଖିବ, ଶେଷରେ ଯେଉଁ ଭିଡ଼ିଓ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଶେଷରେ ଲାଷ୍ଟକୁ ତ ତିନିଟା ନୋଟିଫିକେସନ୍ ଆସୁଛି, ତିନିଟା ବାର ଆସୁଛି, ତାକୁ ମଧ୍ୟ କ୍ଲିକ୍ କରିକି ତୁମେ ଭିଡ଼ିଓ ଦେଖିପାରିବ। ତ ଯେଉଁମାନେ କର୍ପୋରେସନ୍, ପୌର ନିଗମ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଭିଡ଼ିଓ ଦେଖିନ, ସେମାନେ ସେ ଭିଡ଼ିଓ ଯାଅ ଦେଖିବା ପାଇଁ। ତାପରେ ଦେଖ ମ୍ୟୁନିସିପାଲିଟି ବା ପୌରପାଳିକାର ଭିଡ଼ିଓ। ଓକେ, ତ ଆମର ଯେଉଁ ମ୍ୟୁନିସିପାଲିଟି ବା ପୌରପାଳିକା, ଏକୁ ଆମେ ଦେଖିବା ଆମର +2 second year arts. Okay, +2 second year ଆର୍ଟ୍ସରେ ଏଇ ଯେଉଁ ଚାପ୍ଟର ଆମେ ଦେଖିବା, ଏକୁ ଆମେ ଲଙ୍ଗ ଟାଇପ୍ ଏକୁ କେମିତି ଲେଖିବା। ଯେହେତୁ ଆମର ଲଙ୍ଗ ଟାଇପ୍ 5 ମାର୍କିଆ କରିଦେଇଛି, 5 ମାର୍କିଆ ଉପରେ ଆମେ କେମିତି ଲେଖିବା। ତ ଲାଷ୍ଟ ଭିଡ଼ିଓରେ ଯେଉଁ ପ୍ରିଭିୟସ୍ ଭିଡ଼ିଓ ପଲିଟିକାଲ ସାଇନ୍ସରେ ଯେଉଁ ଆମେ ଡାକିଛନ୍ତି, ସେଠି ଆମେ ଇନ୍ ଡିଟେଲ୍ ଆଲୋଚନା କରିଛନ୍ତି। ଫାର୍ଷ୍ଟ ଆମେ ଇଣ୍ଟ୍ରୋ ଲେଖିବା। ପ୍ରଥମେ ଇଣ୍ଟ୍ରୋ, ଦେନ୍ ଇଣ୍ଟ୍ରୋ ପରେ ଆମେ ଲେଖିବା ତାର ଗଠନ, ତାର ଷ୍ଟ୍ରକ୍ଚର। ଓକେ, ତାର ଗଠନ, କାହାର? ମ୍ୟୁନିସିପାଲିଟିର ଗଠନ। ଦେନ୍ ଥାର୍ଡ଼ରେ ଗଠନରେ ତାର ଯେଉଁ ସଦସ୍ୟମାନେ ଅଛନ୍ତି, କିଏ କିଏ ତା ସଦସ୍ୟ ଅଛନ୍ତି। ଦେନ୍ ଫୋର୍ଥରେ ଆମେ ଦେଖିବା ଯେ ତାର କାର୍ଯ୍ୟାବଳୀ କ'ଣ। ଦେନ୍ ଫିଫ୍ଥରେ ଆୟ ପନ୍ଥା। ତମମାନଙ୍କୁ ବାରମ୍ବାର କୁହାଯାଇଛି ଯେ ଆମେ ଏଇଭଳିଆ ପାର୍ଟ କରିକି ଲେଖିବା, ଯେ ଯେଉଁମାନେ ଲାଷ୍ଟ ଭିଡ଼ିଓ ଦେଖିନ, ସେମାନେ ସେ ଭିଡ଼ିଓ ଦେଖ, ତମେ ଜାଣିପାରିବ ଆମେ କେମିତି ଲଙ୍ଗ ଟାଇପ୍ ଲେଖିବା ଏଇ ଯେଉଁ ମ୍ୟୁନିସିପାଲିଟି ବା କର୍ପୋରେସନର। ଯେମିତି ଆମେ ଗ୍ରାମ ପଞ୍ଚାୟତରେ ଲେଖିଥିଲେ, ଯେମିତି ପଞ୍ଚାୟତ ସମିତିରେ ଲେଖିଥିଲେ, ଯେମିତି ଆମେ ଜିଲ୍ଲା ପରିଷଦରେ ଲେଖିଥିଲେ, ଆଉ ଯେମିତି ଆମେ ପୌର ନିଗମ ବା ନଗର ନିଗମ କର୍ପୋରେସନର ଲେଖିଥିଲେ, ସେଇଭଳି ଆମେ ଆଜି ପୌରପାଳିକା ବା ମ୍ୟୁନିସିପାଲିଟିର ଲେଖିବା। ଓକେ, ତ ଏଇ ଯେଉଁ ପୌରପାଳିକାକୁ ମଧ୍ୟ ନଗରପାଳିକା ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ନଗରପାଳିକା। ଆହୁରି ମଧ୍ୟ ୟାର ଗୋଟେ ନାଁ ଅଛି ପୌର ପରିଷଦ। ଦେଖ, ଆମେ ପ୍ରଥମେ ତା ନାଁ ସବୁ କ୍ଲିଅର ହେଇଯିବା ଯେ ତାର ନାଁ କ'ଣ କ'ଣ ଅଛି, ତାପରେ ଆମେ ଯିବା ତା ବିଷୟରେ ଜାଣିବା। ଓକେ, ମୋତେ କୁହ ଫଟାଫଟ, ମୋତେ କୁହ ଏଇ ଯେଉଁ ପୌରପାଳିକା ବା ମ୍ୟୁନିସିପାଲିଟି, ୟାର କ'ଣ କ'ଣ ସବୁ ନାଁ ଅଛି? ନଗରପାଳିକା ବା ପୌର ପରିଷଦ। ଯଦି କୋଶ୍ଚିନ୍ ପଡ଼ିଛି ନଗରପାଳିକାର ଗଠନ ଓ କାର୍ଯ୍ୟ ଆଲୋଚନା କର, ତାହେଲେ ତମେ ପୌରପାଳିକାର ଗଠନ ଓ କାର୍ଯ୍ୟ କରିବ। ଯଦି କୋଶ୍ଚିନ୍ ପଡ଼ିଛି ପୌର ପରିଷଦର ଗଠନ ଓ କାର୍ଯ୍ୟ ଆଲୋଚନା କର, ତାହେଲେ ବି ଆମେ ପୌରପାଳିକାର ଗଠନ ଓ କାର୍ଯ୍ୟ ଆଲୋଚନା କରିବା। ଓକେ, ଭେରି ଗୁଡ୍। ଦେନ୍ ଆଲୋଚନା କରିବା ପୂର୍ବରୁ, ପୌରପାଳିକା ଆଲୋଚନା କରିବା ପୂର୍ବରୁ ଆମେ ଜାଣିନେବା କି ଆମ ଭାରତରେ ସ୍ୱାଧୀନତା ପୂର୍ବରୁ ଭାରତରେ ଏଇ ଯେଉଁ ପୌରପାଳିକା କେତୋଟି ଥିଲା ଆଉ ଏ ପୌରପାଳିକା କ'ଣ। ଆମେ ପୌର ନିଗମ ବା ଯେଉଁ ନଗର ନିଗମ ଦେଖିଲା ବେଳେ ଆମେ ଦେଖିଥିଲେ, କର୍ପୋରେସନ୍ ଦେଖିଲା ବେଳେ ଦେଖିଥିଲେ କି ଯେଉଁଠି 25,000ରୁ ସରି 3 ଲକ୍ଷରୁ ଅଧିକ ଯେଉଁ ସହରମାନଙ୍କରେ, କାହିଁକିନା ଆମେ ଏଇଟା ପଢ଼ୁଛନ୍ତି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସହରାଞ୍ଚଳରେ ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା କରିବା, ସହରାଞ୍ଚଳରେ ଗଣତନ୍ତ୍ର ପ୍ରତିଷ୍ଠା କରିବାର ଯେଉଁ ଲକ୍ଷ୍ୟ ଥିଲା, ସେଇ ଲକ୍ଷ୍ୟର ଗୋଟେ ଉପାୟ ହେଉଛି କ'ଣ ନା ପୌରପାଳିକା। ସେ ଲକ୍ଷ୍ୟର ଗୋଟେ ପଏଣ୍ଟ ହେଉଛି କ'ଣ ନା, କମ୍ପୋନେଣ୍ଟ ହେଉଛି କ'ଣ ନା ପୌରପାଳିକା। ପୌରପାଳିକା ମାଧ୍ୟମରେ ସହରାଞ୍ଚଳରେ ଗଣତନ୍ତ୍ର ପ୍ରତିଷ୍ଠା କରାଯିବାର ଉପାୟ ଅବଲମ୍ବନ କରାଗଲା 1992ରେ। ଓକେ, ତ ଏଇ ଯେଉଁ ସହରାଞ୍ଚଳରେ ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ସହରାଞ୍ଚଳରେ ଶାସନ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଗଲା ବା ତିନିଟା ଷ୍ଟେଜ୍ ଦେଇକି ଦିଆଗଲା। ପ୍ରଥମ ଯେଉଁଟା ହାଇଏଷ୍ଟ ଷ୍ଟେଜ୍ ତାକୁ ଦିଆଗଲା, ତା ନାଁ ଦିଆଗଲା କର୍ପୋରେସନ୍। ଯେଉଁଟା ତାଠୁ ଟିକେ ଲୋଏଷ୍ଟ ତାକୁ ତା ନାଁ ଦିଆଗଲା ମ୍ୟୁନିସିପାଲିଟି। ଆଉ ଯେଉଁଟା ପୁରା ଲୋଏଷ୍ଟ ଷ୍ଟେଜ୍ ତାକୁ ଦିଆଗଲା NAC, notified area council. Okay, NAC ଦିଆଗଲା, ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ଆମେ ଅଲରେଡ଼ି କର୍ପୋରେସନ୍ ପଢ଼ି ସାରିଛନ୍ତି। ପୌରପାଳିକା ତା ବିଷୟରେ ଆଜି ଆମେ ଦେଖିବା, ଆଲୋଚନା କରିବା। ପୌରପାଳିକାର ଅନ୍ୟ ନାମ ହେଉଛି ନଗରପାଳିକା ଆଉ ପୌର ପରିଷଦ। ଓକେ, ତ ସହରାଞ୍ଚଳରେ 25,000ରୁ 25,000, ଓକେ, 25,000ରୁ 3 ଲକ୍ଷ, ଯେଉଁ ସହରରେ 25,000ରୁ 3 ଲକ୍ଷ ଜନସଂଖ୍ୟା ଅଛନ୍ତି, ସେଇ ଜନସଂଖ୍ୟା ଭିତରେ କ'ଣ କରାଯାଏ ନା ସରକାର ଗୋଟେ ପୌରପାଳିକା ବା ଗୋଟେ ମ୍ୟୁନିସିପାଲିଟି ପ୍ରତିଷ୍ଠା କରନ୍ତି।
ଗୋଟେ ମ୍ୟୁନିସିପାଲିଟି ଗଠନ କରନ୍ତି ଯେଉଁ ସହରରେ। ଆମ ଓଡ଼ିଶାରେ ବହୁତ ସାରା ସହର ଅଛି, ଓକେ, ସିଟି ଅଛି। ସହର ମାନେ ତୁମେ କ'ଣ ବୁଝ? ଯେଉଁଠି ଇଲେକ୍ଟ୍ରିସିଟି ଠିକ୍ ଭାବରେ ଅଛି, ତାମାନେ ଯେଉଁ ବାତ୍ୟା ଆମର ଏବେ ଯେଉଁ ରିସେଣ୍ଟଲି ଯେଉଁ ବାତ୍ୟା ଆମର ଗଲେ ୟସ୍, ତ ୟସ୍ ବାତ୍ୟା ପରେ ପରେ କରେଣ୍ଟ ମିଳିଯାଉଛି, ଲାଇନ୍ ମିଳିଯାଉଛି, ଆଉ ସେଠି ଇଲେକ୍ଟ୍ରିସିଟି ଭଲ ଅଛି। ସେଠି ଆମର କ'ଣ ନା ଇଣ୍ଡଷ୍ଟ୍ରି ବହୁତ ସାରା ଅଛି, ଗୋଟେ ଦୁଇଟା ଇଣ୍ଡଷ୍ଟ୍ରି ଅଛି। ଟାଉନ୍ ମାନେ ଯେଉଁଠି ବଡ଼, ବହୁତ ବଡ଼ ମାର୍କେଟ ଅଛି। ଓକେ, ତ ଏଇସବୁ ଜିନିଷ, ଏଇସବୁ ଫେସିଲିଟି ଥିଲେ, ଏଇସବୁ ବେନିଫିଟ୍ ଥିଲେ ଆମେ ତାକୁ କ'ଣ ବୋଲି କହିବା? ସିଟି ବା ଟାଉନ୍ ବା ସହର ବୋଲି କହିବା। ଓକେ, ତ ସେଇ ସହରମାନଙ୍କରେ ଯଦି ସେ ସହର ବଡ଼ ହେଇଥାଏ, କେତେ ବଡ଼ ନା ସେଇ ସହରରେ 25,000ରୁ 3 ଲକ୍ଷ ଜନସଂଖ୍ୟା ଯଦି ରହୁଥାନ୍ତି, ତ ସେଇଠି ଆମେ କ'ଣ ପ୍ରତିଷ୍ଠା କରନ୍ତି? ପୌରପାଳିକା ପ୍ରତିଷ୍ଠା। ଆମେ ପ୍ରତିଷ୍ଠା କରିପାରିବାନି, ସରକାର ପ୍ରତିଷ୍ଠା କରିବେ। ଓକେ, ତ ସରକାର କ'ଣ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସେ କ'ଣ କରିବେ ନା 25,000ରୁ 3 ଲକ୍ଷ ଭିତରେ ଥିବା ଯେଉଁ ଜନସଂଖ୍ୟା ଭିତରେ କ'ଣ ପ୍ରତିଷ୍ଠା କରନ୍ତି? ପୌରପାଳିକା ପ୍ରତିଷ୍ଠା କରନ୍ତି। କ'ଣ ପ୍ରତିଷ୍ଠା କରନ୍ତି? ପୌରପାଳିକା। କେତେରୁ କେତେ ଜନସଂଖ୍ୟା ଭିତରେ? 25,000ରୁ 3 ଲକ୍ଷ ଜନସଂଖ୍ୟା ଭିତରେ। ଆଉ ସେ ଯେଉଁ 25,000ରୁ 3 ଲକ୍ଷ ଜନସଂଖ୍ୟା ଭିତରେ ପୌରପାଳିକା ପ୍ରତିଷ୍ଠା କରନ୍ତି। ତମକୁ କୁହାଯାଇଥିଲା କର୍ପୋରେସନ ବା ପୌର ନିଗମ ବା ନଗର ନିଗମ, ତାକୁ ପ୍ରତିଷ୍ଠା କରାଯାଏ ଯଦି 3 ଲକ୍ଷରୁ ଅଧିକା ଲୋକ ଥାନ୍ତି। ଯେଉଁ ସହରରେ, ଯେଉଁ ଟାଉନରେ 3 ଲକ୍ଷରୁ ଅଧିକ ଲୋକ ଥିବେ, ତ ସେଠି କ'ଣ ପ୍ରତିଷ୍ଠା କରାଯାଏ? କର୍ପୋରେସନ ବା ପୌର ନିଗମ ବା ନଗର ନିଗମ। ତମକୁ କୁହାଯାଇଥିଲା ଆମ ଓଡ଼ିଶାରେ କେତେଟା କର୍ପୋରେସନ ଅଛି? ପାଞ୍ଚଟି କର୍ପୋରେସନ। ଆମ ଓଡ଼ିଶାରେ କେତୋଟି କର୍ପୋରେସନ ଅଛି? ପାଞ୍ଚଟି କର୍ପୋରେସନ। ଓକେ, ତ ସେଇ ପାଞ୍ଚଟି କର୍ପୋରେସନର ନାଁ କ'ଣ? ସବୁ କମେଣ୍ଟ ବକ୍ସରେ କମେଣ୍ଟ କର, ପାଞ୍ଚଟି କର୍ପୋରେସନର ନାଁ କ'ଣ? ତ ଆମେ ଦେଖିବା ଯେଉଁ ପୌରପାଳିକା, ମନେ ରଖ ସ୍ୱାଧୀନତା ପୂର୍ବରୁ, ଓକେ, ସ୍ୱାଧୀନତା ପୂର୍ବରୁ ମାନେ 1968ରେ, ତ ସ୍ୱାଧୀନତା ପୂର୍ବରୁ 1968, ସରି, 1960 ତ ସ୍ୱାଧୀନତା ପରେ ହେଇଗଲା ନା, ହଁ। ତ ସ୍ୱାଧୀନତା ପୂର୍ବରୁ 1947ର ପୂର୍ବରୁ, 1947 ପୂର୍ବରୁ ମନେ ରଖ ଓଡ଼ିଶାରେ, କେଉଁଠି? ଓଡ଼ିଶାରେ 1947, 1947 ପୂର୍ବରୁ ଓଡ଼ିଶାରେ ମାତ୍ର ଆଠଟି କ'ଣ ଥିଲା ନା ଆଠଟି ପୌରପାଳିକା ଥିଲା। କେତୋଟି ପୌରପାଳିକା ଥିଲା? ଫଟାଫଟ ମୋତେ କୁହ, କେତୋଟି ପୌରପାଳିକା? ଓକେ, ତାହେଲେ ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ, ମୁଁ ତୁମକୁ ଓଡ଼ିଶା କଥା କହୁଛି, ସ୍ୱାଧୀନତା ପୂର୍ବରୁ 1947ରେ ଓଡ଼ିଶାରେ କେତୋଟି ଥିଲା? 8, ଆଠଟି ପୌରପାଳିକା ଥିଲା, ଆଠଟି ମ୍ୟୁନିସିପାଲିଟି ଥିଲା ସ୍ୱାଧୀନତା ପୂର୍ବରୁ। ତା ନାଁ ସବୁ ଆମେ ଲେଖିନେବା କ'ଣ କ'ଣ। ଦେଖ, କଟକ, ଯାଜପୁର, ବାଲେଶ୍ୱର, ଓକେ, ଦେନ୍ କେନ୍ଦ୍ରାପଡ଼ା, ଦେନ୍ ପାରଳାଖେମୁଣ୍ଡି। କେତେଟା ହେଲା? କଟକ, ଯାଜପୁର, ବାଲେଶ୍ୱର, ହଁ, ପୁରୀ, 1, 2, 3, 4, 5, 6। ଦେନ୍ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଲେଖା ହେଇଛି ନା? ହଁ, ଭେରି ଗୁଡ୍। ଦେନ୍ ସମ୍ବଲପୁର, ଦେନ୍ ବ୍ରହ୍ମପୁର। ମନେ ରଖ, ଏଇ ଯେଉଁ ଆଠଟି ତମେ ଦେଖୁଛ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, କଟକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ପାରଳାଖେମୁଣ୍ଡି, ଏଇ ଆଠଟି ଆମ ଓଡ଼ିଶାର ପୌରପାଳିକା ଆଠଟି ଥିଲା ସ୍ୱାଧୀନତା ପୂର୍ବରୁ, ହେଲା କି? ତାପରେ ଯେଉଁ ବଡ଼ ବଡ଼ ପୌରପାଳିକା ଯେମିତି ବ୍ରହ୍ମପୁର ହେଇଗଲା, ସମ୍ବଲପୁର ହେଇଗଲା, ଏମାନଙ୍କୁ କ'ଣ କରାଗଲା ପରେ? ଏମାନଙ୍କୁ କ'ଣ କରିଦିଆଗଲା ନା ଏମାନଙ୍କୁ ପୌର ନିଗମ କରିଦିଆଗଲା, କର୍ପୋରେସନ କରିଦିଆଗଲା। ଯେଉଁଠି ବଡ଼ ବଡ଼ ସହର ଯେଉଁ ବ୍ରହ୍ମପୁର, ସମ୍ବଲପୁର, ଏ ଦୁଇଟା ଏକ୍ଜାମ୍ପଲ୍ ନେଇଯାଅ, ଏକୁ ସବୁ କ'ଣ କରିଦିଆଗଲା? ଏକୁ କର୍ପୋରେସନ ପଛରେ କରିଦିଆଗଲା। ଯଦି ତୁମକୁ କୋଶ୍ଚିନ୍ ପଡ଼େ ଯେ ସର୍ବ ପୁରାତନ ମ୍ୟୁନିସିପାଲିଟି କେଉଁଟା, ସବୁଠୁ ଓଲ୍ଡେଷ୍ଟ, ବହୁତ ପୁରାତନ, ପ୍ରଥମେ ପୌରପାଳିକା କାହାକୁ କରାଯାଇଥିଲା? ବ୍ରହ୍ମପୁରକୁ। କାହାକୁ କରାଯାଇଥିଲା? ବ୍ରହ୍ମପୁର। ପ୍ରଥମ ମ୍ୟୁନିସିପାଲିଟି କିଏ ଥିଲେ? ଫଟାଫଟ ମୋତେ କୁହ ଯେ ଆମ ଓଡ଼ିଶାର ପ୍ରଥମ ମ୍ୟୁନିସିପାଲିଟି ବ୍ରହ୍ମପୁର। ପଛରେ ବ୍ରହ୍ମପୁର କ'ଣ ହେଇଗଲା? କର୍ପୋରେସନ ହେଇଗଲା। କର୍ପୋରେସନ ଅର୍ଥାତ୍ ପୌର ନିଗମ ବା ନଗର ନିଗମ ହେଇଗଲା। କିନ୍ତୁ ପ୍ରଥମେ ବ୍ରହ୍ମପୁର କ'ଣ ଥିଲା? ମ୍ୟୁନିସିପାଲିଟି ଥିଲା। ୟେସ୍ ଅର୍ ନୋ? ଆଉ ସର୍ବ ପୁରାତନ ମ୍ୟୁନିସିପାଲିଟି, ସର୍ବ ପୁରାତନ ନଗରପାଳିକା ବା ପୌର ପରିଷଦ ବା ପୌରପାଳିକା କିଏ ଥିଲା? ବ୍ରହ୍ମପୁର। ଏବେ ସିଏ କ'ଣ ହେଇକି ଅଛି? ପୌର ନିଗମ ହେଇକି ଅଛି। ତ ମନେ ରଖ, ଓଡ଼ିଶାରେ ସ୍ୱାଧୀନତା ପୂର୍ବରୁ କେତୋଟି ଥିଲା ପୌରପାଳିକା? କେତୋଟି ଥିଲା? ଫଟାଫଟ କୁହ, କେତୋଟି? ଆଠଟି। ବର୍ତ୍ତମାନ କେତୋଟି ଅଛି? ବର୍ତ୍ତମାନ କେତୋଟି ଅଛି? ବର୍ତ୍ତମାନ 34। ଦେଖ, ଗୋଟେ ଗୋଟେ ବହିରେ 34 ଦେଇଛି, ଯେଉଁଟା ତୁମେ ଯେଉଁମାନେ ଗୌରାଙ୍ଗ ଚରଣ ବହି ଦେଖିବ ତ ସେଇ ବହିରେ 34 ଦେଇଛି। ରିସେଣ୍ଟଲି ଯେଉଁ ବହି ଦେଖିବ 37 ଦେଇଛି। ରିସେଣ୍ଟଲି ଯେଉଁ ବହି ଦେଖିବ, ରିସେଣ୍ଟଲି ବର୍ତ୍ତମାନ ଯେଉଁ ବହି ଦେଖିବ ସେ ବହିରେ 37। କେତୋଟି ମୋତେ କୁହ, ପୌରପାଳିକା କେତୋଟି ଅଛି? 37। ଜମା କନଫ୍ୟୁଜ୍ ହେବାର ନାହିଁ। ଦେଖ, ଯେଉଁମାନେ ଓଲ୍ଡ ବୁକ୍ ଫଲୋ କରୁଛ, ଯେଉଁମାନେ ବହୁତ ପୁରୁଣା ବୁକ୍ ଫଲୋ କରୁଛ, ସେ ବୁକ୍ରେ 34 ଅଛି। ଯେଉଁମାନେ ନ୍ୟୁ ବୁକ୍ ଫଲୋ କରୁଛ ସେ ବୁକ୍ରେ 37 ଅଛି। କେତୋଟି ଅଛି ମୋତେ କୁହ?
37ଟି। ନ୍ୟୁ ବୁକ୍ରେ କେତୋଟି? 37। ଓଲ୍ଡ ବୁକ୍ରେ କେତୋଟି? 34। ଜମା କନଫ୍ୟୁଜ୍ ହେବାର ନାହିଁ। ଦେଖିବ, ଯଦି ତୁମର ଅପସନ୍ରେ ପଡ଼ିଛି ଓଡ଼ିଶାରେ ଦେଖ, 37 34 ଯେଉଁ କନଫ୍ୟୁଜନ୍ କେଉଁଠି କ୍ରିଏଟ୍ ହୁଏ? ଓଡ଼ିଶାରେ। ଓଡ଼ିଶାରେ କେତୋଟି ମ୍ୟୁନିସିପାଲିଟି ଅଛି ଯଦି କୋଶ୍ଚିନ୍ ପଡ଼େ, ତ ଦେଖିବ ଅପସନ୍ସ କ'ଣ ଦେଇଛି। ଅପସନ୍ ଯଦି 34 ଦେଇଛି, 37 ଦେଇନାହିଁ, ତାହେଲେ 34 ମାରିବ। ଯଦି 37 ଦେଇଛି, 34 ଦେଇନାହିଁ, ତାହେଲେ 37 ମାରିବ। ଯଦି ଡ୍ୟାସ୍ ପୂରଣ ପଡ଼ିଯାଇଛି, ଓଡ଼ିଶାରେ କେତୋଟି ପୌରପାଳିକା ବା ମ୍ୟୁନିସିପାଲିଟି ଅଛି, ଯଦି ଡ୍ୟାସ୍ ପୂରଣ ଦେଇଛି, ସେଠି ତୁମେ 37 ହିଁ ଲେଖିବ। କେତେ ଲେଖିବ? 37। ଜମା କନଫ୍ୟୁଜ୍ ହେବନି। ଦେଖ, ପିଲା ବହୁତ କନଫ୍ୟୁଜ୍ ହେଇଯାନ୍ତି, ମୁଁ ତୁମକୁ କ୍ଲିୟର କରିଦେଲି। ଯଦି ପୁରୁଣା ବହି ଦେଖିବ, ପୁରୁଣା ବହିରେ 34 ଲେଖାଯାଇଛି। ନୂଆ ବହି ଦେଖିବ, ନୂଆ ବହିରେ 37 ଲେଖାଯାଇଛି। ଯଦି ଡ୍ୟାସ୍ ପୂରଣ ପଡ଼ିଥାଏ, ତ ତୁମେ 37 ଲେଖିବ। କେତୋଟି ପୌରପାଳିକା ଅଛି? 37ଟି। ଯଦି ଅପସନ୍ ବାଲା ପଡ଼ିଥାଏ, ଅପସନ୍ ବାଲା ଦେଖିବ 34 ଦେଇଛି ନା 37 ଦେଇଛି। ଏବେ ତୁମର କୋଶ୍ଚିନ୍ ଆସିବା ଦରକାର କି ସାର୍, ଯଦି ଦୁଇଟା ଯାକ ଥିବ ଅପସନ୍ ବାଲାରେ, 34 ଆଉ 37, ତ ଯଦି ଦୁଇଟା ଯାକ ଥିବ, ତାହେଲେ 37 ଲେଖିବ। କେତେଟା ଲେଖିବ? 37। ଯଦି ଅପସନ୍ରେ ଦୁଇଟି ଯାକ ଅଛି, 34 ବି ଆଉ 37 ବି, ତାହେଲେ ଅପସନ୍ରେ ତୁମେ ଆନ୍ସର୍ ଲେଖିବ 37। Is that clear? Clear, very good. ଏବେ ଦେଖ, ଆମେ ଇଏ ଥିଲା ଆମ କେଉଁଠି ନା ଓଡ଼ିଶାରେ। ଆମେ ଦେଖିବା ଭାରତରେ। ଭାରତର ଏକ୍ଜାମ୍ପଲ୍ ନେଇଯିବା। ଭାରତରେ 1900 ସ୍ୱାଧୀନତା ପରେ ଭାରତରେ, ଇଣ୍ଡିଆରେ, ଓକେ, ଭାରତରେ 1968 ମସିହା ଅନୁଯାୟୀ, 1968 ମସିହା ଅନୁଯାୟୀ ଓଡ଼ିଶାରେ 1473ଟି ମ୍ୟୁନିସିପାଲିଟି। ଦେନ୍ 1990 ଅନୁଯାୟୀ 1770ଟି ମ୍ୟୁନିସିପାଲିଟି। କେୟାରଫୁଲି ମନେ ରଖ। ଭାରତରେ ଇଏ ଥିଲା ଓଡ଼ିଶାରେ। ଓଡ଼ିଶାରେ ସ୍ୱାଧୀନତା ପରେ 1947, 1947 ମସିହା ପରେ ଓଡ଼ିଶାରେ ବର୍ତ୍ତମାନ ଅଛି କେତୋଟି ନା 37ଟି। 34ଟି ଥିଲା, ତାପରେ ବର୍ତ୍ତମାନ ଅଛି 37ଟି। ଓକେ, ତ ଏଠି ଆମେ ଦେଖିବା ଭାରତରେ 1968ରେ 1473ଟି ମ୍ୟୁନିସିପାଲିଟି ଥିଲା ଭାରତରେ, ଆଉ 1990ରେ ଯେ ମ୍ୟୁନିସିପାଲିଟି ଅଛି 1770, 1770, 1770 1990 ମସିହା ସୁଦ୍ଧା। କେଉଁଠି ନା ଭାରତରେ ମ୍ୟୁନିସିପାଲିଟି ସଂଖ୍ୟା। କ୍ଲିୟର? ୟେସ୍ ଅର୍ ନୋ? ହଁ ନା ନା? ମସିହା ଜାଣିଲ, ସେଇ ମସିହାରେ କେତୋଟି ଅଛି ଜାଣିଲ, କିଛି ପ୍ରୋବ୍ଲେମ୍ ନାହିଁ। ହଁ ନା ନା? Yes or no? Yes or no? ଆଉ ଏଇ ଯେଉଁ ମ୍ୟୁନିସିପାଲିଟି ବା ପୌରପାଳିକା ଗଠନ କେଉଁଠି କରାଯାଏ? ଗ୍ରାମାଞ୍ଚଳରେ ନା ସହରାଞ୍ଚଳରେ? ସହରାଞ୍ଚଳରେ ଗଠନ କରାଯାଏ। ଆଉ କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ? 74ତମ ସମ୍ବିଧାନ। ତମକୁ କୁହାଯାଇଥିଲା 74ତମ ସମ୍ବିଧାନ ସଂଶୋଧନ ସହରାଞ୍ଚଳ ପାଇଁ କରାଯାଇଥିଲା। 74ତମ ସମ୍ବିଧାନ ସଂଶୋଧନ କାହା ପାଇଁ କରାଯାଇଥିଲା? ସହରାଞ୍ଚଳ ପାଇଁ ତମକୁ କୁହାଯାଇଥିଲା। 73 ସମ୍ବିଧାନ ସଂଶୋଧନ ଗ୍ରାମାଞ୍ଚଳ ପାଇଁ କରାଯାଇଥିଲା। ତ ଏଇ ଯେଉଁ 74ତମ ସମ୍ବିଧାନ ସଂଶୋଧନ ହେଇଥିଲା, ଇଏ ଯେଉଁ ସହରାଞ୍ଚଳ ପାଇଁ ହେଇଥିଲା, ଯାହାଦ୍ୱାରା କ'ଣ ଗଠନ କରାଯାଇଥିଲା? ପୌର ନିଗମ, ପୌରପାଳିକା ଆଉ ବିଜ୍ଞାପିତ ଅଞ୍ଚଳ ପରିଷଦ, corporation, municipality and NAC, notified area council. Is that clear? ହଁ ନା ନା ମୋତେ କୁହ। Very good. ତାହେଲେ 74ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଯେଉଁ ପୌରପାଳିକା ଗଠନ କରାଯାଇଥିଲା, ଯେଉଁ ମ୍ୟୁନିସିପାଲିଟି ଗଠନ କରାଯାଇଥିଲା, କେତେରୁ କେତେ ଜନସଂଖ୍ୟା ଥିବା ସହରରେ ଗଠନ କରାଯିବ? 25,000ରୁ 3 ଲକ୍ଷ। 25,000 ଜନସଂଖ୍ୟାରୁ 3 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରରେ କ'ଣ ଗଠନ କରାଯିବ ନା ଏଇ ଯେଉଁ ମ୍ୟୁନିସିପାଲିଟି ଗଠନ କରାଯିବ। ହଁ, ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ ଦେଖିବା, ୟାର କେତେ ୱାର୍ଡ ସଂଖ୍ୟା କେତେ ହେବା ଦରକାର? ୱାର୍ଡ ସଂଖ୍ୟା 11ରୁ 70, 11ରୁ 70, 11ରୁ 70। ତାମାନେ ଏଇ ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ଲୋକମାନେ ରହିବେ 25,000ରୁ ଯେଉଁ 3 ଲକ୍ଷ, ସେଇ 25,000ରୁ 3 ଲକ୍ଷ ଲୋକମାନଙ୍କୁ କେତୋଟି ୱାର୍ଡ଼ରେ ଡିଭାଇଡ଼ କରାଗଲା? ୱାର୍ଡ଼ରେ। ଓକେ, ୱାର୍ଡ଼ ମାନେ ଆମେ ଜାଣିଛନ୍ତି ଆମ ଗ୍ରାମ ପଞ୍ଚାୟତରେ ୱାର୍ଡ଼ ଅଛି। କିଛି କିଛି ଲୋକଙ୍କୁ ନେଇକି ଗୋଟେ ୱାର୍ଡ଼ରେ ଡିଭିଜନ କରାଯାଏ, କିଛି ଲୋକଙ୍କୁ ନେଇ ଗୋଟେ ୱାର୍ଡ଼ରେ କ'ଣ କରାଯାଏ ନା ବିଭକ୍ତ କରାଯାଏ। ଓକେ, ତ କ'ଣ ନା କେତୋଟି ୱାର୍ଡ଼ ନା 11ରୁ 70। ତାହେଲେ ମୋତେ କୁହ, ଏଇ ଯେଉଁ ମ୍ୟୁନିସିପାଲିଟି ବା ପୌରପାଳିକାର ୱାର୍ଡ଼ ସଂଖ୍ୟା କେତେରୁ କେତେ ହେବା ଦରକାର? 11ରୁ 70। ତାମାନେ 11ରୁ କମ୍ ହେଇପାରିବ ନାହିଁ, 70ରୁ ଅଧିକ ହେଇପାରିବନି। କ୍ଲିୟର? 11ରୁ କମ୍ ହେଇପାରିବନି, 70ରୁ ବେଶୀ ହେଇପାରିବନି। ତାହେଲେ 11ରୁ 70 ଭିତରେ ହେଲା ସବୁ କଣ୍ଡିସନ୍। ଦେଖ, ଆମେ ପ୍ରଥମ କଣ୍ଡିସନ୍ ଦେଖିଲେ ପୌରପାଳିକା କେଉଁଠି ହେବା ଦରକାର, ସହର ନା ଗ୍ରାମାଞ୍ଚଳରେ? ସହରରେ ହେବା ଦରକାର। ପୌରପାଳିକା ହେବା ପାଇଁ କେତେରୁ କେତେ ଜନସଂଖ୍ୟା? 25,000ରୁ 3 ଲକ୍ଷ। ଆଉ ପୌରପାଳିକା ହେବା ପାଇଁ ତାର ଯେଉଁ ୱାର୍ଡ଼ ସଂଖ୍ୟା କେତେ ହେବା ଦରକାର? 11ରୁ 70। 11ରୁ କମ୍ ହେଇପାରିବନି କି 70ରୁ ବେଶୀ ହେଇପାରିବନି, 11ରୁ 70। କ୍ଲିୟର? ୟେସ୍ ଅର୍ ନୋ? ହଁ କି ନା ମୋତେ କୁହ, Yes or no? Very good. ତ ମୋତେ କୁହ, ଏଇ ଯେଉଁ ଯେତିକି ୱାର୍ଡ଼ ଅଛନ୍ତି, ସପୋଜ ଗୋଟେ ପୌରପାଳିକା ଆମେ ଏକ୍ଜାମ୍ପଲ୍ ନେଇଯିବା। ସପୋଜ ଗୋଟେ ମ୍ୟୁନିସିପାଲିଟି, ଗୋଟିଏ ମ୍ୟୁନିସିପାଲିଟିରେ ସପୋଜ 50ଟି ୱାର୍ଡ଼ ଅଛନ୍ତି। କେତୋଟି ୱାର୍ଡ଼? 50ଟି। କାହିଁକିନା 11ରୁ 70 ଭିତରେ ହେବ ନା, ତ 50ଟି ୱାର୍ଡ଼ ଅଛନ୍ତି। ସେ ଯେଉଁ 50ଟି ୱାର୍ଡ଼ରୁ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଜଣେ, ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଜଣେ କ'ଣ ହୁଅନ୍ତି ନା ଏଇ ଯେଉଁ ମ୍ୟୁନିସିପାଲିଟି ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଜଣକୁ ପାରିଷଦ ବଛାଯାଏ। କ'ଣ ବଛାଯାଏ? ପାରିଷଦ। ଓକେ, ନା ମନେ ରଖ, ପାରିଷଦ, କାଉନସିଲର ତାଙ୍କୁ କୁହାଯାଏ। କ'ଣ ତାଙ୍କୁ କୁହାଯାଏ? କାଉନସିଲର।
ପ୍ରତ୍ୟେକ ଯଦି ଆମର 50ଟି ୱାର୍ଡ଼ ଥାଏ, ଆମେ ଯେମିତି ଗ୍ରାମ ପଞ୍ଚାୟତରେ ଆମେ ପଢ଼ିଥିଲେ, ପ୍ରତ୍ୟେକ ୱାର୍ଡ଼ରୁ ଜଣ ଜଣଙ୍କୁ ୱାର୍ଡ଼ ମେମ୍ବର ବଛାଯାଏ। କ'ଣ ବଛାଯାଏ? Ward member. ଆଉ ସେ ୱାର୍ଡ଼ ମେମ୍ବର ମାନେ ଆସିକି ତାଙ୍କ ଭିତରୁ ଜଣକୁ ନାୟବ ସରପଞ୍ଚ କରାଯାଏ। ୱାର୍ଡ଼ ମେମ୍ବରମାନଙ୍କ ଭିତରୁ ଜଣକୁ ଡେପୁଟି ସରପଞ୍ଚ ବା ନାୟବ ସରପଞ୍ଚ ବୋଲି କରାଯାଏ। ଓକେ, ତ ଏଠି ସେଇଭଳିଆ ଯଦି କୌଣସି ଏକ ଭାବିନିଅ ସପୋଜ ଗୋଟେ ମ୍ୟୁନିସିପାଲିଟି ଭାବିନିଅ, ଏଇଠୁ ଗୋଟେ ନେଇଯାଅ ବାଲେଶ୍ୱର ମ୍ୟୁନିସିପାଲିଟି। ଓକେ, ତ ବାଲେଶ୍ୱର ମ୍ୟୁନିସିପାଲିଟିର ଭାବିନିଅ ସପୋଜ 50ଟି ୱାର୍ଡ଼ ଅଛି। ସପୋଜ ବାଲେଶ୍ୱର ମ୍ୟୁନିସିପାଲିଟିରେ କେତୋଟି ୱାର୍ଡ଼ ଅଛି? ସପୋଜ 50ଟି ୱାର୍ଡ଼ ଅଛି। ତ 50ଟି ୱାର୍ଡ଼ରେ 50 ଜଣ କାଉନସିଲର ଅଛନ୍ତି, 50 ଜଣ ପାରିଷଦ ଅଛନ୍ତି, ପାରିଷଦ ବା କାଉନସିଲର ଅଛନ୍ତି। କେତୋଟି ପାରିଷଦ ଅଛନ୍ତି? 50 ଜଣ। ସେଇ 50 ଜଣ କାଉନସିଲର କ'ଣ କରନ୍ତି? 50 ଜଣ ପାରିଷଦମାନଙ୍କ ଭିତରୁ ଜଣକୁ କ'ଣ ବାଛନ୍ତି? ଚେୟାରମ୍ୟାନ୍ କରନ୍ତି। ଜଣକୁ କ'ଣ କରନ୍ତି କୁହ ମୋତେ? ଚେୟାରମ୍ୟାନ୍। କ'ଣ କରନ୍ତି ଜଣକୁ? ଚେୟାରମ୍ୟାନ୍ ବା ତାକୁ ଅଧ୍ୟକ୍ଷ ବୋଲି କୁହାଯାଏ। ଜଣକୁ କ'ଣ କରନ୍ତି? ଅଧ୍ୟକ୍ଷ କରନ୍ତି। କ୍ଲିୟର? ହଁ ନା ନା? ଏବେ ମୋତେ କୋଶ୍ଚିନ୍ ପଚାରିବ ତମେ, ସାର୍ ଏ ଯେଉଁ ପୌରପାଳିକାର ମୁଖ୍ୟକୁ କ'ଣ କୁହାଯାଏ, ପୌରପାଳିକାର ଅଧ୍ୟକ୍ଷକୁ କ'ଣ କୁହାଯାଏ? ଚେୟାରମ୍ୟାନ୍ ବୋଲି କୁହାଯାଏ ବା ଅଧ୍ୟକ୍ଷ। ପୌରପାଳିକାର ମୁଖ୍ୟ ହେଉଛି ପୌରପାଳିକାର ଅଧ୍ୟକ୍ଷ ବା ଚେୟାରମ୍ୟାନ୍। ସେ କିପରି ନିର୍ବାଚିତ ହୁଏ? ଏଇ କାଉନସିଲରମାନଙ୍କ ଦ୍ୱାରା, ଏଇ ପାରିଷଦମାନଙ୍କ ଦ୍ୱାରା। ତାହେଲେ ଯେଉଁ 50ଟି ଯେଉଁ ୱାର୍ଡ଼ ଥାଏ, ସେ 50ଟି ୱାର୍ଡ଼ରୁ 50 ଜଣ କାଉନସିଲର ବା 50 ଜଣ ପାରିଷଦ ଆସନ୍ତି। ସେ 50 ଜଣ ପାରିଷଦ ମିଶିକି କ'ଣ କରନ୍ତି? ଅଧିକା ଭୋଟ ଯାହାକୁ ଦିଅନ୍ତି, ସେ 50 ଜଣ ପାରିଷଦ ସେଇମାନଙ୍କ ମଧ୍ୟରୁ ସେ 50 ଜଣଙ୍କ ଭିତରୁ ଜଣେ, ସେ 50 ଜଣଙ୍କ ଭିତରୁ ଜଣେ କ'ଣ ହୁଏ ନା ଚେୟାରମ୍ୟାନ୍ ହୁଏ। କିନ୍ତୁ ସେଇ ଜଣକ ଚେୟାରମ୍ୟାନ୍ କେମିତି ହୁଏ? ଯିଏ ଏଇ 50 ଜଣଙ୍କ ଭିତରୁ ଅଧିକା ଭୋଟ ଯେଉଁ ଜଣଙ୍କ ପାଏ, ସେଇ ଜଣକ ଚେୟାରମ୍ୟାନ୍ ହୁଏ। କ୍ଲିୟର? ୟେସ୍ ଅର୍ ନୋ? ହଁ ନା ମୋତେ କୁହ, ଫଟାଫଟ କୁହ, ୟେସ୍ ଅର୍ ନୋ? ତାହେଲେ ଆମେ ଦେଖିଲେ ପୌରପାଳିକାର ଆମେ ଅଧ୍ୟକ୍ଷ ଦେଖିଲେ, ଆଉ ଅଧ୍ୟକ୍ଷଙ୍କ ସହିତ ଜଣେ କିଏ ଥାନ୍ତି? ଉପାଧ୍ୟକ୍ଷ ଥାନ୍ତି। ଓକେ, ଡେପୁଟି ଚେୟାରମ୍ୟାନ୍ ଜଣେ ଥାନ୍ତି, ଅଧ୍ୟକ୍ଷଙ୍କ ସହିତ ଜଣେ ଉପାଧ୍ୟକ୍ଷ ଥାନ୍ତି। ଆଉ ତୁମକୁ କୁହାଯାଇଥିଲା ଯେ ଏଇ ଯେଉଁ ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ଏ ଦୁଇଟି ସଂସ୍ଥାରେ କ'ଣ ହୁଏ? ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ଏ ଦୁଇଟି ସଂସ୍ଥାରେ କ'ଣ ହୁଏ? ଆମେ ଦେଖିଥିଲେ ଏ ଦୁଇଟି କ୍ଷେତ୍ରରେ, ସହରାଞ୍ଚଳ କ୍ଷେତ୍ରରେ ଆଉ ଗ୍ରାମାଞ୍ଚଳ କ୍ଷେତ୍ରରେ ଯେଉଁ ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କେତେ ପରସେଣ୍ଟ? 50% ସିଟ୍ ରିଜର୍ଭେସନ୍ ହେଇକି ଥାଏ। 50% ଆସନ ସଂରକ୍ଷଣ ହେଇକି ଥାଏ। 50% ଆସନ ସଂରକ୍ଷିତ ହେଇକି ଥାଏ। କାହା ପାଇଁ କୁହ ମୋତେ? କାହା ପାଇଁ? ମହିଳାମାନଙ୍କ ପାଇଁ। କାହା ପାଇଁ? ମହିଳାମାନଙ୍କ ପାଇଁ। କେତେ ପରସେଣ୍ଟ ଆସନ? 50% ଆସନ କ'ଣ ହେଇକି ଥାଏ? ସଂଗ୍ରହିତ ହେଇକି ଥାଏ। ଓକେ, ଠିକ୍ ଅଛି। ପଢ଼ିଲା ବେଳେ ସାଉଣ୍ଡ ବି ହେବା ଦରକାର, ଯେହେତୁ ପାଖରେ ମନ୍ଦିର ଅଛି ସେଇଥିପାଇଁ। ତ ତା ଉପରେ ଟିକେ ଇଏ ଯାଅନି, ଲେଟ୍ ଇଟ୍। ଓକେ, ତ ତାହେଲେ ଆମେ ଦେଖିଲେ କ'ଣ ନା 50% ଆସନ ସଂଗ୍ରହିତ ରହିଥାଏ କେଉଁଠି? ଓଡ଼ିଶାର ମହିଳାମାନଙ୍କ ପାଇଁ। ଯଦି ଆମେ ଓଡ଼ିଶାକୁ ଛାଡ଼ିଦେବା, ବାହାର ଷ୍ଟେଟ୍ରେ ମହିଳାମାନଙ୍କ ପାଇଁ କେତେ ଆସନ ସଂଗ୍ରହିତ ହୋଇଥାଏ? ଏକ ତୃତୀୟାଂଶ। କେତେ? 1/1/3, 1/3। ଓକେ, 1/3, ଏକ ତୃତୀୟାଂଶ ଆସନ ମହିଳାମାନଙ୍କ ପାଇଁ ସଂଗ୍ରହିତ ହୋଇଥାଏ ବାହାର କଣ୍ଟ୍ରି, ସରି, ବାହାର ଷ୍ଟେଟ୍ରେ। ଯେମିତି ଆମ ଭାରତର ବାହାର ଷ୍ଟେଟ୍ରେ, ବାକି ଯେଉଁ ଷ୍ଟେଟ୍ ଅଛି ଓଡ଼ିଶାକୁ ଛାଡ଼ିଦେଲେ, ସେଇ ଷ୍ଟେଟ୍ରେ ଏକ ତୃତୀୟାଂଶ ଆସନ ସଂଗ୍ରହିତ ରହିଥାଏ, କିନ୍ତୁ ଓଡ଼ିଶାରେ 50% ମହିଳାମାନଙ୍କ ପାଇଁ। ଓକେ, ଗାର୍ଲସମାନଙ୍କ ପାଇଁ, ଓମେନ୍ମାନଙ୍କ ପାଇଁ 50% ଆସନ ଯେଉଁ ରିଜର୍ଭେସନ୍ ଥାଏ, ଓକେ, ସିଟ୍। ଆଉ ବାକି ଯେଉଁ SC ST ରହିଲେ, SC ST ମାନଙ୍କ ପାଇଁ କ'ଣ ହୁଏ ନା ଯେଉଁ SC ST ରହିଲେ, SC ST ମାନେ ସିଡ୍ୟୁଲ୍ଡ କାଷ୍ଟ ଆଉ ସିଡ୍ୟୁଲ୍ଡ ଟ୍ରାଇବ୍, ଓକେ, ଯେଉଁ ଆଦିବାସୀ ମାନେ ଅଛନ୍ତି, ଯେଉଁ ଜନଜାତି ଅଛନ୍ତି, ଜାତି, ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ମାନଙ୍କ ପାଇଁ, ସେମାନଙ୍କ ପାଇଁ ସେମାନଙ୍କ ଜନସଂଖ୍ୟା ଅନୁଯାୟୀ ସେମାନଙ୍କର ସ୍ଥାନ ସଂରକ୍ଷଣ ହୋଇ ରହିଥାଏ। ଯେମିତି ଆମେ କେଉଁଝର, କନ୍ଧମାଳ, କଳାହାଣ୍ଡି ଏମାନଙ୍କ ଏକ୍ଜାମ୍ପଲ୍ ନେଇଯିବା। ଏମାନେ ଏଇ ଯେଉଁ ଏଇସବୁ ଡିଷ୍ଟ୍ରିକ୍ଟରେ କ'ଣ ହୁଏ, ଆହୁରି ବହୁତ ଜାଗା ଅଛନ୍ତି ଏଠି ସେଠି କ'ଣ ହୁଏ ନା ସେମାନଙ୍କର ଯେଉଁ ସିଟ୍ ସେମାନଙ୍କର ବେଶୀ ଥାଏ କାହାମାନଙ୍କ ପାଇଁ? SC ଆଉ ST ମାନଙ୍କ ପାଇଁ। କାହିଁକିନା ଏଠି ବେଶୀ ST ଥାନ୍ତି ନା, ସିଡ୍ୟୁଲ୍ ଟ୍ରାଇବ୍ ବେଶୀ ଥାନ୍ତି, ଆଦିବାସୀ ଅଞ୍ଚଳ, ଆଦିବାସୀ ପ୍ରବଣ ଅଞ୍ଚଳ ଇଏ, ତ ଏଠି ବେଶୀ ଥାନ୍ତି। ଓକେ, ମୟୂରଭଞ୍ଜ ଏକ୍ଜାମ୍ପଲ୍ ନେଇଯାଅ। ଆଉ ମୟୂରଭଞ୍ଜର ବହୁତ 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 ଜାଗା ଅଛନ୍ତି। ସାଧାରଣତଃ ଆଦିବାସୀମାନେ ସାଧାରଣତଃ ସେମାନେ ସାଧାରଣ ଜୀବନଯାପନ କରିବା ପାଇଁ ଚାହାନ୍ତି। ମୟୂରଭଞ୍ଜର ମୋର ବହୁତ ଫ୍ରେଣ୍ଡ ମୟୂରଭଞ୍ଜରେ ବି ଅଛନ୍ତି, ଆଉ ସେମାନଙ୍କର ଗୋଟେ କଥା ସେମାନେ ସବୁବେଳେ କୁହନ୍ତି, ବାରମ୍ବାର କୁହନ୍ତି ଯେ ମୟୂରଭଞ୍ଜିଆ ଦିଲ ସେ ମୟୂରଭଞ୍ଜିଆ। ତାମାନେ ସେମାନେ ବହୁତ ଶାନ୍ତ ଥାନ୍ତି, ଯେଉଁଟା କୁହନ୍ତି ବହୁତ ସାଧୁ ବା ଯେଉଁ କୁହନ୍ତିନି ଭୋଳା। ଓକେ, ମାନେ ସେମାନେ ତାଙ୍କ ଭିତରେ ରାଗ ନାହିଁ, ତାଙ୍କ ଭିତରେ କିଛି ଗୋଟେ କାହା ପ୍ରତି ଈର୍ଷା ନଥାଏ, ଗର୍ବ ନଥାଏ, ବହୁତ କମ୍ ଥାଏ। ଏକ୍ସେପସନାଲ୍ ସବୁଆଡ଼େ ଅଛନ୍ତି, ସବୁ ଜିନିଷରେ ଏକ୍ସେପସନାଲ୍ ଅଛନ୍ତି, ତ ତାଙ୍କ ଭିତରେ ବି ଏକ୍ସେପସନାଲ୍ ଥାଇପାରେ। କିନ୍ତୁ ମୁଁ ଯେତିକି ଦେଖିଛି, ପ୍ରାୟତଃ ମୟୂରଭଞ୍ଜ ମୁଁ ଯେତିକି ଦେଖିଛି, ଯାହା ସହିତ ମିଶି ମୋର ଯେତିକି ଫ୍ରେଣ୍ଡ ଅଛନ୍ତି, ସମସ୍ତେ ବହୁତ ମାନେ ଶାନ୍ତ, ବହୁତ ତାଙ୍କର ଯେଉଁ ସ୍ୱଭାବ ବହୁତ ନର୍ମାଲ।
ଓକେ, ସେମାନେ କାହା ଉପରେ ରାଗନ୍ତିନି, କାହା ଉପରେ ଈର୍ଷା କରନ୍ତିନି, ଲୋଭ ନଥାଏ କାହା ଜିନିଷ ଉପରେ, ନିଜେ ଯାହା ତାଙ୍କ ପାଖରେ ଥାଏ ସେତିକିରେ ସେମାନେ ସନ୍ତୁଷ୍ଟ ଥାନ୍ତି। ଓକେ, ହଉ, ଲେଟ୍ ଇଟ୍। ତ ଆମେ ଦେଖିଲେ ମହିଳାମାନଙ୍କ ପାଇଁ 50% ଆଉ SC ST ମାନଙ୍କ ପାଇଁ ସେମାନଙ୍କ ଜନସଂଖ୍ୟା ଅନୁଯାୟୀ ସ୍ଥାନ ସଂରକ୍ଷଣ ହେଇକି ଥାଏ। ଓକେ, ୟେସ୍ ଅର୍ ନୋ? ହଁ ନା ନା? ତାହେଲେ ଏତିକି ଆମେ ଦେଖିଲେ କେଉଁଟାରେ ନା ପୌରପାଳିକାରେ ଏତିକି ଦେଖିଲେ। ତା ସହିତ ଆମେ ଦେଖିଲେ କି ଯେଉଁ ଅଧ୍ୟକ୍ଷ ହେଲେ ପୌରପାଳିକାର ମୁଖ୍ୟ, ଆଉ ତାର ଉପାଧ୍ୟକ୍ଷ, ଅଧ୍ୟକ୍ଷ ନଥିଲେ ଉପାଧ୍ୟକ୍ଷଙ୍କ ଅନୁସାରେ ତାର କାମ ଚାଲେ। ଆଉ ୟାର ଯେଉଁ କାର୍ଯ୍ୟକାଳ ହେଉଛି 5 ବର୍ଷ। ଓକେ, ଅଧ୍ୟକ୍ଷ ଉପାଧ୍ୟକ୍ଷ ଯିଏ ରହିଲେ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? କାର୍ଯ୍ୟକାଳ ହେଉଛି 5 ବର୍ଷ। ତ ଇଏ ଥିଲା ପୌରପାଳିକାର ଗଠନ। କ୍ଲିଅର? ଫଟାଫଟ ମୋତେ କୁହ, କ୍ଲିଅର କି ନୁହେଁ? ହଁ ନା ନା ମୋତେ କୁହ। Very good. ଦେନ୍ ଆମେ ତାପରେ ଦେଖିବା ତାର କାର୍ଯ୍ୟାବଳୀ। ଓକେ, ଦେଖ, ତମମାନଙ୍କୁ କୁହାଯାଇଛି ଯେ ପୌରପାଳିକା, ପୌର ନିଗମ, ଗ୍ରାମ ପଞ୍ଚାୟତ ଯାହାକୁ ବି ନେଇଯାଅ, କାର୍ଯ୍ୟାବଳୀ ତମେ ସମସ୍ତେ ଜାଣିଛ, କିଛି କମନ୍ ଅଛି। ଓକେ, ଯେଉଁଠି ତମେ ଯେଉଁଠି ବି ଲେଖିଲେ ସେ କାର୍ଯ୍ୟାବଳୀ ବାଧ୍ୟତାମୂଳକ ହେଉ, ଇଚ୍ଛାଧୀନ ହେଉ, କିଛି କମନ୍ ଅଛି। ଯେମିତି ଆମେ ଲେଖିଦେବା ପାଠାଗାର ପ୍ରତିଷ୍ଠା, ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ, ଚିକିତ୍ସା ଉପରେ, ପ୍ରାଥମିକ ଚିକିତ୍ସା ଉପରେ ଗୁରୁତ୍ୱ, ରାସ୍ତାଘାଟ ନିର୍ମାଣ, ଜଳ ଯୋଗାଣ, ଦେନ୍ ଆଲୋକ, ରାସ୍ତା ଆଲୋକ ପ୍ରଦାନ। ତ ଏଇ ଯେଉଁ କିଛି ଅଛି, ଇଏ କମନ୍ କାର୍ଯ୍ୟାବଳୀ। ଯେଉଁମାନେ ଭିଡ଼ିଓ ଦେଖିନାହ ମୋର ଗ୍ରାମ ପଞ୍ଚାୟତ ଭିଡ଼ିଓ, ଦେଖ ଏଇ ଉପରେ ଯେଉଁ ଭିଡ଼ିଓର ଉପରେ ଦେଖ ନୋଟିଫିକେସନ୍ ବାର ଆସୁଛି, ସେଇଠି ଦେଖ ଗ୍ରାମ ପଞ୍ଚାୟତ, ଦେଖ ଫାଷ୍ଟରୁ ଦେଖ ଆସୁଥିବ ନୋଟିଫିକେସନ୍ ବାରରେ, ସେଠି ଦେଖ ଗ୍ରାମ ପଞ୍ଚାୟତ ଗୋଟେ ଆସୁଛି ଲିଙ୍କ୍। ତ ତାପରେ କ୍ଲିକ୍ କଲେ ତୁମେ ଆସିଯିବ, ଭିଡ଼ିଓ ପାଇପାରିବ, ସେଇଠୁ ତୁମେ ଦେଖିପାରିବ। ଓକେ, ତ ଇଏ ଥିଲା ତାର କାର୍ଯ୍ୟ। କାର୍ଯ୍ୟ ତୁମେ ଆରାମସେ ଲେଖିପାରିବ, କାର୍ଯ୍ୟରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ରହିଲା ଆୟ ପନ୍ଥା। ଆୟ ପନ୍ଥା କ'ଣ ନା ଗ୍ରାମ ପଞ୍ଚାୟତ ହେଉ କି ମ୍ୟୁନିସିପାଲିଟି ହେଉ କି କର୍ପୋରେସନ୍ ହେଉ, ଏମାନେ ଆୟ କେଉଁଠି କରନ୍ତି? ଏମାନେ ଟ୍ୟାକ୍ସରୁ ଆୟ କରନ୍ତି, କରରୁ। ଆଉ କେଉଁଠି ନା ଜୋରିମନାରୁ, ଫିରୁ, ଟ୍ୟାକ୍ସରୁ ଆୟ କରନ୍ତି, ଫାଇନ୍ରୁ ଆୟ କରନ୍ତି, ଫିଜ୍ରୁ ଆୟ କରନ୍ତି। ତାହେଲେ ବିଭିନ୍ନ କର, ଖଜଣା, ଯେମିତି ଖଜଣାରୁ ଆୟ କରନ୍ତି, ଆଉ ବିଭିନ୍ନ କରରୁ ଆୟ କରନ୍ତି, ଫାଇନ୍ରୁ, ଜୋରିମନାରୁ ଆୟ କରନ୍ତି। ଓକେ, ତା ସହିତ ଯେଉଁ କିଛି ଲିଜ୍ ଦିଅନ୍ତି ପୌରପାଳିକା ଅଣ୍ଡରରେ, କିଛି ପୋଖରୀ କି ନଦୀ ଘାଟ, ତ ଇଏ କିଛି ଅଛି, ତ ତାକୁ ସେମାନେ ଯେଉଁ ଲିଜ୍ ଦିଅନ୍ତି, ଲିଜ୍ ବଦଳରେ ଯେଉଁ ଇନକମ୍ ଆସେ, ସିଏ ମଧ୍ୟ ପୌରପାଳିକାର ଆୟ ପନ୍ଥା। ତ ଏଇ ଯେଉଁ ଭିଡ଼ିଓରେ ଆମେ ଦେଖିଲେ ପୌରପାଳିକାର ଗଠନ, ପୌରପାଳିକାର କାର୍ଯ୍ୟ, ପୌରପାଳିକାର ଆୟ ପନ୍ଥା, ତ ଆମେ ଏ ଭିଡ଼ିଓରେ ଦେଖିଦେଲେ। ତ ୟା ପରେ ଆମେ ନେକ୍ସଟ ଭିଡ଼ିଓ ଆମେ ଦେଖିବା NAC, ବିଜ୍ଞାପିତ ଅଞ୍ଚଳ ପରିଷଦ ବା ନୋଟିଫାଇଡ୍ ଏରିଆ କାଉନସିଲ୍। ତ ତମମାନଙ୍କୁ କୁହାଯାଇଥିଲା ଯେ ଯେଉଁମାନେ ଏବେ ରିସେଣ୍ଟଲି ମୋ ଭିଡ଼ିଓ ଦେଖିବା ଷ୍ଟାର୍ଟ କରୁଛନ୍ତି, ଯେଉଁମାନେ ଆଗରୁ ଦେଖିନଥିଲେ, ସେମାନେ ପ୍ରିଭିୟସ୍ ଭିଡ଼ିଓକୁ ଯାଅ ଦେଖ, ଦେଖିକି ତମେ ଯାହା ବି ବେନିଫିଟ୍ ତୁମକୁ କୁହାଯାଉ, ଯାହା ବି ବେନିଫିଟ୍ ତୁମେ ଯେଉଁଠି ବି ପାଇଛ, ଯେଉଁ ବ୍ୟାକଗ୍ରାଉଣ୍ଡରୁ ପାଇଛ, ଏଠି ନିଶ୍ଚୟ କିଛି ଏକ୍ସଟ୍ରା ବେନିଫିଟ୍ ତୁମେ ନିଶ୍ଚୟ ପାଇବ। ଆଉ ଭିଡ଼ିଓ ସବୁ ଫ୍ରିରେ ଅଛି, କିଛି କଷ୍ଟ ନିଆଯାଉନି ଭିଡ଼ିଓ ପାଇଁ। ଆଉ ଯେଉଁମାନେ ବି ଏବେ ଫାର୍ଷ୍ଟ ଇୟର୍, ଯେଉଁମାନେ ଏବେ ଫାର୍ଷ୍ଟ ଇୟର୍ ହେଲେ, ଯଦି ତୁମ ଭାଇ ଭଉଣୀ କି ତୁମ ରିଲେଟିଭ୍ରେ କିଏ ଅଛନ୍ତି ଫାର୍ଷ୍ଟ ଇୟର୍, ଯେଉଁମାନେ ଏବେ ସେକେଣ୍ଡ ଇୟର୍ ହେଲେ, ତ ସେଇମାନଙ୍କୁ ମଧ୍ୟ ଭିଡ଼ିଓ ଦେଖାଅ। ଆଉ ବହୁତ ସାରା ପିଲା ଏବେ ଅଛନ୍ତି ବି ମେସେଜ୍ କରୁଛନ୍ତି, ସାର୍ ଆମର ଗୋଟେ ନୂଆ ଗ୍ରୁପ୍ ବନାନ୍ତୁ, ଆମର ଗୋଟେ ଗ୍ରୁପ୍ ବନାନ୍ତୁ। ତ ସେମାନଙ୍କ ପାଇଁ ଗ୍ରୁପ୍ ବନାଯିବ। ଯଦି ଆଉ ଟିକେ ଅଧିକା ପିଲା ହେଇଯାଆନ୍ତୁ, ଏକାଥରେ ଆମେ ନ୍ୟୁ ଗ୍ରୁପ୍ ଷ୍ଟାର୍ଟ କରିବା। ଆଉ ନ୍ୟୁ ଗ୍ରୁପ୍ ଷ୍ଟାର୍ଟ କଲା ପରେ ସେଇ ଗ୍ରୁପ୍ରୁ ଇନ୍ ଡିଟେଲ୍ ଫାର୍ଷ୍ଟରୁ ପୁରା ଆଲୋଚନା ଆମର ଚାଲିବ। ଇନ୍ ଡିଟେଲ୍ ପୁରା ଫାର୍ଷ୍ଟରୁ ଯେଉଁ ଯେଉଁ ସବଜେକ୍ଟର ଆମର ଭିଡ଼ିଓ ବନାଯାଉଛି, ସେଇ ସବଜେକ୍ଟର ପୁରା ଇନ୍ ଡିଟେଲ୍ ଗୋଟି ଗୋଟି କରି ଭିଡ଼ିଓ ଦିଆଯିବ ସେଇ ଗ୍ରୁପ୍ରେ, ଆଉ ତା ସହିତ ଆଲୋଚନା ମଧ୍ୟ କରାଯିବ। ଏଇ ଯେଉଁ ବର୍ତ୍ତମାନ ଯେଉଁ ଗ୍ରୁପ୍ ଅଛନ୍ତି, ସେଇ ଗ୍ରୁପ୍ରେ ଆମେ ଯେହେତୁ ଆମର ଭିଡ଼ିଓ ଏଇ ବର୍ଷ ବନା ହେଲା, ତେଣୁ ଏତେ ଆମେ ଫେସିଲିଟି ଦେଇପାରିନଥିଲେ ଏଇ ଗ୍ରୁପ୍ ପାଇଁ, କିନ୍ତୁ ନେକ୍ସଟ ଯେଉଁ ଗ୍ରୁପ୍ ହେବ ତା ପାଇଁ ଟିକେ ବେଶୀ ଫେସିଲିଟି ଦିଆଯିବ। ତ ତୁମେ ଟ୍ରାଏ କର ତୁମର ଯେ ଭାଇ ଭଉଣୀ ଅଛନ୍ତି ସେମାନଙ୍କୁ ସବୁ କହିବା ପାଇଁ, ଗ୍ରୁପ୍ରେ ଆଡ଼୍ ହେବା ପାଇଁ। ଓକେ, ଆଉଟ୍ ଅଫ୍ କଷ୍ଟ, ଟଙ୍କାଟେ ବି କାହା ପାଖରୁ ନିଆଯାଉ ନାହିଁ, ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି, ପ୍ରୋଭାଇଡ଼ କରାଯାଉଛି। ତ ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି ତ ସେୟାର କର, ତୁମ ସାଙ୍ଗମାନଙ୍କ ଭିତରେ ସ୍ପ୍ରେଡ୍ କର। ଦେଖ, ମନେ ରଖ, ଯଦି ଆମେ ଗୋଟେ ପିଲାର ଭଲ କରିପାରୁଛନ୍ତି, ଯିଏ ପ୍ରକୃତରେ ପଢ଼ିବାକୁ ଚାହୁଁଛି, ଯଦି ସିଏ ପ୍ରକୃତରେ ଆମ ଭିଡ଼ିଓ ପଢ଼ିକି ଫାଇଦା କିଛି ହେଇପାରୁଛି, ତାହେଲେ ଆମକୁ ବହୁତ ଆଶୀର୍ବାଦ ମିଳିବ। ଓକେ, ଦେନ୍ ଆଜି ପାଇଁ ଏତିକି ଥାଉ। ଦେନ୍ ଆମେ ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।